ଗୁରୁତର ହେଉଛି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଯାହା ରହିଛି, ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି, ଏମିତି କିଛି ଶୁଣିବାକୁ ମିଳୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ କି ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ଏ ସମ୍ପର୍କରେ ଅପରାଜିତା ମହାନ୍ତି, ଯିଏକି ଉତ୍ତମ ମହାନ୍ତିଙ୍କର ପତ୍ନୀ ତଥା ଟିକି ଅପା, ଭିଡ଼ିଓ ମାଧ୍ୟମରେ ଗଣମାଧ୍ୟମକୁ ଜଣାଇଥିଲେ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବାବୁସାନ, ପ୍ରକୃତି ଏବଂ ତୃପ୍ତିଙ୍କ ମଧ୍ୟରେ ଚାଲିଥିଲା କିଛି ଦିନ ତଳେ ବିବାଦ ଏବଂ ଏହି ବିବାଦ ଯୋଗୁଁ ମିଡ଼ିଆ ଭାଇମାନେ ତାଙ୍କର ଘର ସାମ୍ନାରେ ଭିଡ଼ ଜମାଇଥିଲେ ଏବଂ ଠିକ୍ ଏହି ସମୟରେ ଟିକି ଅପା ଗଣମାଧ୍ୟମକୁ ଭିଡ଼ିଓ ଜାରି କରି କହିଥିଲେ କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, କେତେବେଳେ ବି ଆମ୍ବୁଲାନ୍ସର ଆବଶ୍ୟକ ହୋଇପାରେ ଏବଂ ସେଥିପାଇଁ ଆପଣମାନେ ଟିକେ ଭିଡ଼ ଫାଙ୍କା କରନ୍ତୁ। ଉତ୍ତମ ବାବୁ ମେଣ୍ଟାଲି ଏବଂ ଫିଜିକାଲି ସମ୍ପୂର୍ଣ୍ଣ ଭାବରେ ଠିକ୍ ନାହାନ୍ତି, ଯେହେତୁ ତାଙ୍କର ଗେହ୍ଲା ପୁଅ ବିବାଦ ଘେରରେ ରହିଥିଲେ ଏବଂ ଏହି କାରଣ ପାଇଁ ସେ ମେଣ୍ଟାଲି ଠିକ୍ ନଥିଲେ। ଏପଟେ ବର୍ତ୍ତମାନ ସମୟରେ ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଯଦିଓ ଏ ସମ୍ପର୍କରେ କୌଣସି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ଅପରାଜିତା କହିଥିଲେ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି, ଯାହାକୁ ନେଇ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କିଛି ବି ଘଟଣା ପରେ ପରିବାର ତରଫରୁ ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଉତ୍ତମ ବାବୁ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ, ପୁଣି ସୁସ୍ଥ ହୋଇ ଓଡ଼ିଶାବାସୀଙ୍କ ପାଇଁ ଚଳଚ୍ଚିତ୍ରରେ କାମ କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।